ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ଋଷି ସାର୍ ଉଠି ଯାଇକି କେତେ ଖେଳ ମାନେ କରୁଛନ୍ତି। ଆଉ ସେ ଏବେ କଥା କହିବାକୁ ଟ୍ରାଏ କଲାଣି, ମାନେ ବହୁତ କ୍ୟୁଟ୍ ଲାଗୁଛି। ଆସନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ଦେଖନ୍ତୁ, ବୋଉ ସକାଳୁ ସକାଳୁ ଉଠିକି, କେହି ଉଠି ନାହାନ୍ତି, ବୋଉ ସକାଳୁ ଉଠିକି ବଡ଼ି ବସେଇଲେଣି, କାହିଁକିନା ଧୁମ୍ ଖରା ହେଇଛି। ଆଉ ପ୍ରଥମ ଥର ପାଇଁ ଆମେରିକାରେ ବଡ଼ି ବସିଲା ମୋର। ତ ମୁଁ ତ ଏଇ ବଡ଼ିଟା ଦେଖିନଥିଲି କେମିତି ହୁଏ ବସେ।
ମାମୁଁ ଟିକେ ଡାକୁନୁ।
କଣ?
ତା ମାମାକୁ ଚାହୁଁଛି ବୋଲି।
ହେଁ, ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କାହାର ହେଇଗଲା?
ସେ ଯେମିତି କାବା କାତର ହେଇକି ଚାହିଁଛି।
କଣ ଲେଖିଲି?
ପୁରା କାବା କାତର।
ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମାମୁଁ ଦର୍ଶନ ହେଲାଣି। ହଁ, ସକାଳୁ ସକାଳୁ ସିନା କିଏ ଠାକୁର ଦର୍ଶନ କରେ, ଶଙ୍କୁନି ଦର୍ଶନ କିଏ ସେ କରେ? ନା ନା, ଶଙ୍କୁନି ମାମୁଁକୁ ଜୁହାର ହେଇଯା। କାଇଁ ଶଙ୍କୁନି କଣ?
କାଇଁ କୃଷ୍ଣ ମାମୁଁ କଣ ନୁହଁ? ଅଭିମନ୍ୟୁର କୃଷ୍ଣ ମାମୁଁ ନୁହଁ?
ନା ନା।
ଖାଲି ଶଙ୍କୁନି ମାମୁଁ ଅଛି, କଂସ ମାମୁଁ ଅଛି।
ନା ନା ନା, ଆମର ସେ କଂସ ମାମୁଁ ଠିକ।
କୃଷ୍ଣ କୃଷ୍ଣ ମାମୁଁ କଣ ନାହିଁ?
ଓ କଣ କାଇଁ ଏତେ ଆବା କାବା ହେଇଛ?
ଖାଲି ଏ ଯୁଗର ଅଭିମନ୍ୟୁ ଚକ୍ରବ୍ୟୁହ ଭିତରୁ ନଗଲେ ହେଲା।
ମୋ ସୁନାଟା
କି ହାଇ।
କୁଚି।
ଏଁ?
ତ ସାଙ୍ଗମାନେ, ଲଞ୍ଚ ପରେ ଏବେ ବାହାରି ଯାଇଛୁ ଇରାର ସ୍କୁଲ। ଇରାର ଆଜି ସ୍କୁଲର ପ୍ରଥମ ଓରିଏଣ୍ଟେସନ୍ ଥିଲା। ତ ଚାଲନ୍ତୁ ଦେଖେଇ ନେଉଛି ଇରାର ସ୍କୁଲ, ଇରା କେତେ ଖୁସି ଅଛି।
Can you jump? Can you jump?
Oh, such a big jump. And do hand like this. Both the hands, both the hands. Yeah, good job. ରିଷିକୁ ଛାଡ଼ିକି ଯାଇଥିଲୁ ବୋଉ ପାଖରେ। ବୋଉ ଆଉ ଯିବା ଆଉ ମାତ୍ର 2 ଦିନ ରହିଲା। ତ ସାଙ୍ଗମାନେ, ବହୁତ ବହୁତ ଦୁଃଖ ଲାଗୁଛି। ରହିଥା ରହିଥା। Oh, you found your leg. ଆଜି ସେ ଭାବୁଥିବ, ଯାହା ହଉ ମୋର ଗୋଟେ ଗୋଡ଼ ଅଛି। ଗୋଟେ ଗୋଡ଼ ନୁହଁ, ଦିଟା ଗୋଡ଼ ଅଛି। ଆଉ ଗୋଡ଼ ଖାଇବା ଜିନିଷ ନୁହଁ, ହେଲା। ଆଉ କ'ଣ? ସେଇଟା ତୋର ଗୋଡ଼। ଆଉ ତୋ ହାତ କାଇଁ? ଦେଖା ତୋ ହାତ ଦେଖା। ନା, ସେଇଟା ଆଉ ଗୋଟେ ଗୋଡ଼, ଏଇଟା ବି ଆଉ ଗୋଟେ ଗୋଡ଼। ହାତ ଦେଖା, ଗୋଡ଼ ଖାଆନ୍ତିନି। ହାତ ଦେଖା, କାଇଁ ହାତ କାଇଁ? ଟିକେ ଜୟ ଜୟ କରିଦେଲୁ। ଜୟ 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 କରିଦିଅ। ଏ ହସନା, ତୁ ହସନା। ଖାଲି ତ ଗୋଡ଼ ଦେଖାଉଛୁ, ଟିକେ ଜୟ ଜୟ କରିଦେ। ମୁଁ ତୋତେ କହିଥିଲି ତତେ, ତୁ ଜୟ ଜୟ କରିବୁ ନା। କ୍ୟାମେରା ଦେଖିଲା ଆଗ ଜୟ ଜୟ କରିଦେବୁ କି? ଦେଖେ, ଜୟ। ତ ସୋ ଫ୍ରେଣ୍ଡସ୍, ସରିଗଲା କିଛିଟା କାମ। ତ ଆପଣମାନଙ୍କୁ ଯେମିତି ଦେଖେଇଲି, ଆମର ବୋଉ ଏଇଠି ବସେଇଲେ ହେଉଛି ବଡ଼ି। ତ ମାନେ ମୋର ହେଉଛି ଏଇଟା ହେଉଛି ୟୁଏସ୍ରେ ପ୍ରଥମ ଥର ମୁଁ ଦେଖିଲି କିଏ ଗୋଟେ ବଡ଼ି ମାନେ ବସେଇବାର। ତ ମୋତେ ବହୁତ ଭଲ ଲାଗିଲା କି ମୋର ଆକ୍ଚୁଆଲି ବଡ଼ି ଯେଉଁଟା ବୋଉ ଆଣିଥିଲେ, ସେଇଟା କାଇଣ୍ଡ ଅଫ୍ ଟିକେ ସରିଗଲାଣି। ତ ସେଇଥିପାଇଁ ମୁଁ ଭାବିଲି କି ବୋଉ ଯିବା ଆଗରୁ ଯଦି ସେ ବଡ଼ିଟା ବସେଇ ଦେଉଛନ୍ତି। ସିଏ ଆକ୍ଚୁଆଲି ନିଜେ ସଜେଷ୍ଟ କଲେ କି ତୁ କେବେ ଯିବୁ ଇଣ୍ଡିଆ ଠିକଣା ନାହିଁ, ତ ଯଦି ମାନେ ମୁଁ ବସେଇ ଦେଉଛି ବଡ଼ି, ତାହେଲେ ତୋର ସେଇଟା ମାନେ ଡେଫିନେଟଲି କିଛି ଦିନ ପଳେଇବ। ଆଉ ଏଇଟା ଗରମ ଦେଖିକି ବୋଉଙ୍କ ମନକୁ ସେ ଆଇଡ଼ିଆଟା ଆସିଥିଲା। ତ ବହୁତ ଭଲ ଲାଗିଲା କି ଫାଇନାଲି ଆମେରିକାରେ ମୋର ବସିଲା ବଡ଼ି। ତ ସାଙ୍ଗମାନେ, ମୁଁ ୟା ଭିତରେ କେତେ ସାରା ସପିଂ କରିଛି, ତ ମୁଁ ଆସିଗଲେ ଆପଣମାନଙ୍କୁ ସେଇଟା ଦେଖେଇବା ପାଇଁକା। ତ ମୁଁ କ୍ୟାମେରାଟା ରଖିକି ବାକି ସବୁ ଜିନିଷପତ୍ର କାଢ଼ିଦିଏ, କାହିଁକିନା ସବୁଯାକ ମୁଁ ରଖିଦେଇଛି ଏମିତି ଆଡ଼ୁ ସାଡ଼ୁ କରିକି। ତ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁକା କାଢ଼ି ନେଉଛି, ବସି ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ I Hope ଆପଣମାନଙ୍କୁ ମୋ କଥା ଶୁଣାଯାଉଥିବ। ଆଉ ମୁଁ ବସିଯାଇଛି ବେଡ଼ରୁମ୍ରେ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। I don't know, ଅନ୍ଧାର ହେଇ ଆସିଲାଣି, ତ କେତେ ଜୋର ଦେଖାଯାଉଥିବ କି କ'ଣ। ତ ଏଇତକ ହେଉଛି ଆକ୍ଚୁଆଲି ମୋ ଘରର ସପିଂ। ବୋଉ ଯିବା ପାଇଁକା ବହୁତ ସାରା ସପିଂ ହେଇଛି, ଯେଉଁଟାକ କି ମୁଁ ଦେଖାଉନି, କାହିଁକିନା ଗଲେ ସେ ଘରେ ତାକୁ ଦେଖେଇବି। ତ ଏଠୁ ଦେଖେଇଦେଲେ ଗୋଟେ ସରପ୍ରାଇଜ୍ ପଳେଇବ, ତ ସେଇଥିପାଇଁ ମୁଁ ଦେଖାଉନି। ତ ଏଇଠୁ ଦେଖେଇ ନେଉଛି। ମୁଁ ଆକ୍ଚୁଆଲି ବହୁତ ସାରା କିଣିଛି ପୁଅର ଡ୍ରେସ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟିକେ ସାଇଜ୍ ବଡ଼ ଅଛି। ତ ସବୁ ହେଉଛି ବହୁତ ହି କମ୍ଫି, କ୍ୱାଲିଟି ବହୁତ ବଢ଼ିଆ। ଆଉ ସବୁ ହେଉଛି ଗ୍ୟାପ୍ ଆଉ ଓଲ୍ଡ ନେଭିରୁ। ସେ ଯେଉଁ କମ୍ପାନୀ ଗୁଡ଼ାକ ନା ସବୁ ମାନେ ତାଙ୍କର ସବୁ କମ୍ବୋ ଅଫର୍ ଥାଏ, ତ କମ୍ବୋ ଅଫର୍ରେ କିଣିଲେ ଆପଣଙ୍କୁ ବହୁତ ଭଲ ଡିସକାଉଣ୍ଟ ମିଳେ।
ତ ସେଇଥିପାଇଁ ମୁଁ ସେଇ ଦୁଇଟା କମ୍ପାନୀରୁ ଅନଲାଇନ୍ ଯେତେବେଳେ କିଣେ ସେଇଠୁ କିଣେ, ଅଫଲାଇନ୍ ବି କିଣେ ବହୁତ ଯାଇକି, ପାଖାପାଖି ବହୁତ ଷ୍ଟୋର୍ ଅଛି। ତ ସେମ୍ ଦେଖିପାରୁଥିବେ, ଏଗୁଡ଼ାକ ସବୁ ହେଉଛି ମୁଁ କିଣିଛି 18 ଟୁ 24 ମନ୍ଥର, 12 ଟୁ 18, ମାନେ ବର୍ଷେରୁ ଦେଢ଼ ବର୍ଷ, ଦେଢ଼ ବର୍ଷ ମାନେ ଦୁଇ, କାହିଁକିନା ଏବେ ରିଶୁ ପିନ୍ଧୁଛି 9 ମନ୍ଥ ପାଖାପାଖି ତାକୁ ଡ୍ରେସ୍ ହେଉଛି, ତ ସେଇଥିପାଇଁକା ଟିକେ ବଡ଼ ସାଇଜ୍ ମୁଁ କିଣିଛି। ତ ପିଲାମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି, ତ ଛୋଟ କିଣିକି କିଛି ଫାଇଦା ନାହିଁ। ତାକୁ ଯେତିକି ଗିଫ୍ଟ ମିଳିଥିଲା ତାର ଗୋଟେ ବର୍ଷ ଯିବା ପାଇଁକା କାଫି। ତ ଏଇଟା ହେଉଛି ଗୋଟେ ଛୋଟ ହେଉଛି 6 ଟୁ 12। ତ ମୁଁ ଆପଣଙ୍କୁ ବହୁତ ରେଡ଼୍ ଆଉ ଅରେଞ୍ଜ ଦେଖେଇଲିଣି। ଏଇଟା ବି ସେମିତି ତିନିଟା କମ୍ବୋରେ କିଣିଛି ମୁଁ। ଏଇଟା ବି ହେଉଛି 12 ଟୁ 18। ଦେଖିପାରୁଥିବେ ସ୍ଲିଭଲେସ୍ ହେଉଛି ତିନିଟା ହିଁ। ପୁଅମାନଙ୍କର ତ ଆପଣ ଜାଣିଥିବେ ବେଶୀ କିଛି ଭଲ କଲର୍ ଅପସନ୍ ନଥାଏ, ତ ଏଇ ତିନିଟା ଗୋଟେ କମ୍ବୋରେ ଥିଲା। ଆଉ କିଣିଛି ଏଇଟା ବି ସବୁ ଏମିତି ୱାନଜିସ୍ ବହୁତ ସାରା ମୁଁ କିଣି ନେଇଛି। ତ ଅଗେନ୍ ଗୋଟେ ଫୁଲ୍ ସ୍ଲିଭ୍। ଆଉ କ'ଣ, ହଁ ଏଇ ଦୁଇଟା ଗୋଟେ କିଣିଛି କାର୍ଟର୍ସର, ଆପଣ ଦେଖିପାରୁଥିବେ। ସବୁ ପିଜେ, ସ୍ଲିପିଂ ପିଜେ। ଏଇଟା ହେଉଛି ଆକ୍ଚୁଆଲି ମୁଁ କିଣିଛି କେଉଁଠୁ, ୱାଲମାର୍ଟରୁ କିଣିଛି। ୱାଲମାର୍ଟ ଯାଇଥିଲି ସେଠୁ ବି କିଣିଛି। ବହୁତ ସାରା ଜାଗାରୁ, ମାନେ ବୋଉ ଯିବା ପାଇଁ ବହୁତ ସାରା ଜାଗାରୁ କିଣା ଚାଲିଛି, ଅନଲାଇନ୍ କିଣା ଚାଲିଛି, ଅଫଲାଇନ୍ କିଣା ଚାଲିଛି, ଆମେ ଇଭିନ୍ ଯାଇକି ସପ୍ରୁ କିଣିଛୁ। ତ ସବୁକିଛି ମୁଁ ଗୋଟେ ଠି ରଖି ନେଉଛି ତାକି ଆପଣମାନଙ୍କୁ ଆଉ 50ଟା ଭିଡ଼ିଓ ନ କରିକି ଗୋଟିଏ ଭିଡ଼ିଓରେ ଦେଖେଇବି। ସିମ୍ପଲ୍ ସିମ୍ପଲ୍ ପିଜେ। ତ ଏଇଟା ଗୋଟେ ହେଉଛି ନାଇଟ୍ ସୁଟ୍ ପୁଅର ହିଁ, ପ୍ୟାଣ୍ଟ ଆଉ ସାର୍ଟ। ଆଉ ହେଉଛି ଅଗେନ୍ ଆଉ ଗୋଟେ ରହିଲା, ଆଉ ଗୋଟେ ଓଲ୍ଡ ନାଭିରେ ଖାଲି ଗୋଟେ ଡିଫରେଣ୍ଟ କିଛି କିଣିଛି ମୁଁ। ଆକ୍ଚୁଆଲି ଯେଉଁ ଛୁଆ ଡାଇପର ପିନ୍ଧନ୍ତି ତାଙ୍କୁ ଆକ୍ଚୁଆଲି ୱାନଜିସ୍ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ନା ସବୁବେଳେ ଖାଲି ଟେକି ହେଉଥିବ, କିନ୍ତୁ ଫିର୍ ବି ମୋତେ ଏଇଟା ଏତେ କ୍ୟୁଟ୍ ଲାଗିଲା ନା, ଯେଉଁ ପୋଲୋ ସାର୍ଟ, ତ ଏଇଟା ଗୋଟେ ମୁଁ କିଣିଛି। କେତେ କ୍ୟୁଟ୍ ହେଇଛି ନା। ମୋର ଗୋଟେ ପୋଲୋ ଅଛି କିନ୍ତୁ ଏଇ କଲର୍ ନାହିଁ, ନହେଲେ ଆମେ ମା ପୁଅ ଟିକେ ମ୍ୟାଚିଂ ମ୍ୟାଚିଂ କରିଥାନ୍ତୁ। ଦେଖାଯାଉ କେବେ କ'ଣ ମୁଁ କିଣୁଛି। ଆଉ ଗୋଟେ ଏଇଟା ଗୋଟେ କିଣିଛି ୱିଣ୍ଟର ପାଇଁକା, କିନ୍ତୁ ଏଠି ଆକ୍ଚୁଆଲି ଏଇସବୁ କିଣା ନା ବେକାର, କାହିଁକିନା ୱିଣ୍ଟର ହାର୍ଡଲି ଗୋଟେ ମାସ ରହିବ ଥଣ୍ଡାଟା, ତ ଫିର୍ ବି ଗୋଟେ କିଣିଦେଇଛି ଏମିତି ଗୋଟେ ବାହାରକୁ ଗଲେ ଏମିତି ଟାଇପ୍ର ଗୋଟେ କିଛି ପିନ୍ଧିକି ନେବା ପାଇଁକା। ତ ଏଇଟା ଗୋଟେ କିଣିଛି, ମାନେ ବହୁତ କମ୍ ଟଙ୍କାରେ ମିଳିଛି। ତ ଆପଣମାନେ ଚେକ୍ ଯଦି ଏଠି ୟୁଏସ୍ରେ ରହୁଛନ୍ତି, ଓଲ୍ଡ ନାଭି ୟାର କାହାର କହିଲେ ଗ୍ୟାପ୍ ଏସବୁର ମାନେ ଗୋଟେ ସବସ୍କ୍ରିପସନ୍ ନେଇଯିବେ, ତାକି ଆପଣମାନଙ୍କୁ ଆସୁଥିବ ବହୁତ ସାରା ଅଫର୍ ଚାଲେ, ମାନେ ଇଭିନ୍ 60% ଅଫ୍, 75% ଅଫ୍ ସବୁ ଚାଲିଥାଏ, ତ ଆପଣ କିଣିପାରିବେ। ବାକି ରହିଲା ଏତକ ହେଉଛି ଆଉ ଗୋଟେ ସପ୍ରୁ, ଆପଣ ଦେଖିକି ଜାଣିପାରୁଥିବେ ରସ୍ରୁ। ତ ଏଥିରେ ମୋର ଅଛି, ଆଉ ମୁଁ ବହୁତ ଦିନ ପରେ ସପିଂ କରିଛି। ଲାଷ୍ଟ ବୋଧେ ସପିଂ ହେଇଥିଲା ମୋ ପାଇଁକା, ମୁଁ ତ କରିନଥିଲି, ପଣ୍ଡା ବାବୁ କରିଥିଲେ ଯେତେବେଳେ ଆମର ଆନିଭର୍ସରୀ ଥିଲା ଫେବୃଆରୀ ମାସରେ, ସେତିକିବେଳେ ହିଁ ଲାଷ୍ଟ ସପିଂ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କେବେ ବି ମାନେ ଆଉ ବହୁତ ଦିନ ହେଇଗଲାଣି ମୁଁ ସପିଂ କରିନଥିଲି। ତ ସେଦିନ ଯାଇଥିଲି, ମୋର ଟିକେ ମନ ଦୁଃଖ ଥିଲା, ତ ମୁଁ କିଛି ଗୋଟେ ସପିଂ କରିଦେଲି ବୋଉଙ୍କ ପାଇଁକା କିଣିଲା ବେଳେ। ଏଇଟା ମୁଁ କିଣିନି, ଏଇଟା ହେଉଛି ଇରା ପାଇଁକା ଗୋଟେ ଫ୍ରକ୍, ଜଣେ ସାଙ୍ଗଙ୍କ ଘରକୁ ସେ ଯାଇଥିଲା ଆଉ ସିଏ ଦେଇଛନ୍ତି। ତ କେତେ କ୍ୟୁଟ୍ ହେଇଛି ନା, ବହୁତ ସୁନ୍ଦର ଲାଗୁଛି। ତ ସେ ଜାଣିକି ଟିକେ ବଡ଼ ଦେଇଛନ୍ତି, କାହିଁକିନା ଇରା ଏମିତି ବହୁତ ଲମ୍ବା ହେଇଗଲାଣି। ତ ଏଇଟା ରହିଲା। ତ ଆଉ ଗୋଟେ ଇରାର ଗୋଟେ ଜିନିଷଟେ ମୁଁ କିଣିଛି, କାହିଁକିନା ଆପଣ ଯେତକ ସବୁ ଦେଖିଲେ ଯେଉଁ ଟପ୍ସ ସବୁ ଯାକ ହେଉଛି ରିଶୁର, ତ ମୁଁ ଇରାର ପାଇଁକା କିଛି କିଣିନଥିଲି, ତ ସେଥିପାଇଁ ଏଇଟା ହେଉଛି ଇରା ପାଇଁକା ମୁଁ କିଣିଛି। ପିଲାମାନଙ୍କର ନା ଝିଅମାନଙ୍କର ଏମିତି ଇରା ଯେହେତୁ ହାତ ତାର ବହୁତ ପତଳା, ତାକୁ ଏଇ ସ୍ଲିଭ୍ ବହୁତ ଭଲ ମାନୁଛି। ଝିଅମାନଙ୍କୁ ଆପଣ ଦେଖିଥିବେ ଯେଉଁ ପପ୍ ସ୍ଲିଭ୍ ହେଲା, ନହେଲେ ଏଇ ଯେଉଁଟାକୁ କ'ଣ କହନ୍ତି ଫ୍ଲପି ସ୍ଲିଭ୍ ହେଲା, ସବୁ ଛୋଟ ଛୁଆଙ୍କୁ ବହୁତ ମାନେ। ତ ସେଥିପାଇଁ ଏଇଟା ଗୋଟେ କ୍ରପ୍ ଟପ୍ ଟାଇପ୍ର, ମୁଁ ଦେଖୁଛି ଏଇଟା କୋଉ ଯାଏଁ ତାକୁ ହେଉଛି, କିନ୍ତୁ ଅଗେନ୍ କମ୍ଫର୍ଟେବଲ୍ ବହୁତ ବହୁତ ଅଧିକ। ତ ସିଏ ଗଲା। ପୁଣି ଗୋଟେ ପୁଅ ପାଇଁକା, ମୋତେ ବହୁତ କ୍ୟୁଟ୍ ଲାଗେ ଏଇ ଯେଉଁ ପ୍ୟାଟର୍ନ ଆଉ ଏଇଟା। ତ ସେଇଟା ମୁଁ ଦେଖେଇଲି ନା, ସେଇଟା ମୁଁ ଆଣିଥିଲି କେଉଁଠୁ, କ'ଣ ୱାଲମାର୍ଟରୁ ଆଣିଥିଲି, କିନ୍ତୁ ତାର ଏତେଟା ଖାସ୍ ନାହିଁ, କିନ୍ତୁ ଏଇଟା ମୁଁ ଆଣିଛି ରସ୍ରୁ, ମୋତେ ବହୁତ ପସନ୍ଦ ଆସୁଛି। ଆଟଲିଷ୍ଟ କିଛି ଗୋଟେ ରହିବା ଦରକାର ପୁଅଙ୍କ ଲାଇଫ୍ରେ, କିଛି ବି ଚାର୍ମ ନଥାଏ, ଝିଅମାନଙ୍କ କେତେ କଲର୍ କହିଲେ ଲାଇଫ୍ରେ। ତ ଛାଡ଼ନ୍ତୁ। ଆଉ ହଁ, ଏଇ ଦୁଇଟା ଜିନିଷ ମୁଁ ଆଣିଲି, କୋଉଠୁ ଆଣିଲି ମୋର ମନେ ପଡ଼ୁନି, ମୋତେ ଅଲ୍ଟାରୁ ଆଣିଛି କି କ'ଣ। ଦୁଇଟା ସିରମ୍, ଗୋଟେ ହେଉଛି ହାଇଲୁରୋନିକ୍ ଏସିଡ୍ ଆଉ ଗୋଟେ ରେଟିନଲ୍। ତ ଏ ଦୁଇଟା, ଏଇଟା ହେଉଛି ଡେ ସିରମ୍, ଏଇଟା ହେଉଛି ନାଇଟ୍ ସିରମ୍। ତ ମୋତେ ଜଣେ କିଏ ରେକମେଣ୍ଡ କରିଥିଲା, I don't remember. ମୁଁ ଆଗରୁ କେଉଁ ସିରମ୍ ଲଗାଉଥିଲି, ନ୍ୟୁଟ୍ରୋଜିନାର ଯେଉଁଟା ଆସେନି ୱାଟର ବେସ୍ଡ, ତ ଏଇଟା ବି ୱାଟର ବେସ୍ଡ, କିନ୍ତୁ ଏଇଟା ହେଉଛି କ'ଣ ପାଇଁକା କହିଲେ ମୋର ମନେ ନାହିଁ। ଆଉ ରେଟିନଲ୍ଟା ମୋତେ ଜଣେ ରେକମେଣ୍ଡ କରିଥିଲେ କି ଯେଉଁ ଓପନ୍ ପୋର୍ ଅଛି ତା ପାଇଁକା, ତ ସେଥିପାଇଁ ମୁଁ ଆଣିଛି। ଦେଖାଯାଉ କ'ଣ ରେଜଲ୍ଟ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିବି, ଦେଖାଯାଉ। ସେଇଟା ଗୋଟେ ଗଲା। କୋଉଠୁ ଆଣିଥିଲି ମୋ ମନେ ପଡ଼ୁନି, ଅଲ୍ଟାରୁ ନା କୋଉଠୁ ଗୋଟେ ଆଣିଥିଲି, ମୋର ଠିକ୍ସେ ମନେ ପଡ଼ୁନି। ଏଇତକ ଆଣିଛି, ଏତେ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ। ଏଇଟା ହେଉଛି ଦେବାର ଅଛି ଆଧିରୁ ଇଣ୍ଡିଆ, ତ ଏତକ ହେଉଛି ମୋ ପାଇଁକା, ମୋର ଇରା ପାଇଁକା। ଇରାରେ ବି ବନ୍ କଲି ନା, ସେମିତି ଗୋଟେ ଲଗେଇଦେଲେ ବହୁତ କ୍ୟୁଟ୍ ଲାଗୁଛି। ମାନେ କିଛି ଦିନ ଗଲା ପରେ ନା, ହଁ, ଏଗ୍ରି କରିବେ ଯାହାର ଝିଅ ଅଛି, କିଛି ଦିନ ଗଲା ପରେ ଝିଅ ଗୁଡ଼ାକ ମା ମାନଙ୍କର ସାଙ୍ଗ ହେଇଯାଆନ୍ତି ଆଉ ଝିଅ ହେଇକି ରୁହନ୍ତିନି। ତ ଟ୍ରୁ, ମୋତେ ମାନେ କି ଲାଗିଲାଣି ଇରା କିଛି ଦିନ ଗଲା ପରେ, ଏବେ ତ ସେ ମୋର ହେୟାର ବ୍ୟାଣ୍ଡ, ହେୟାର କ୍ଲିପ୍ ସବୁ ସେୟାର କରୁଛି, କିଛି ଦିନ ଗଲା ପରେ ଡ୍ରେସ୍ ବି ସେୟାର କରିବ। ତ ବହୁତ ଭଲ ଲାଗୁଛି। ଏଇଟା ହେଉଛି, ହଁ, ମୁଁ କିଣିଛି, ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, କିନ୍ତୁ ଫର୍ଷ୍ଟରୁ କହିଦେଉଛି ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ। ତ ଇଣ୍ଡିଆର ପ୍ରଡ଼କ୍ଟ ବି ଏଇଠି ବିକ୍ରି ହେଉଛି, ସୋ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ପିଓର କଟନ୍। ବୋଧ ହୁଏ ବହୁତ ଜଣଙ୍କ ପାଖରେ ଏଇଟା ଥିବ, କିନ୍ତୁ ଏଇଟା ହେଉଛି ବହୁତ ବଢ଼ିଆ କ୍ୱାଲିଟି। ଦେଖନ୍ତୁ, ଲେନ୍ଥ ହେଉଛି ମିଡି, ମାନେ ନି ଲେନ୍ଥର ଆଉ ଟିକେ ତଳକୁ, ଆଉ ଏମିତିଆ ବଟନ୍ ଅଛି ଫ୍ରଣ୍ଟରେ। କିନ୍ତୁ ମୋତେ ଏଇ କଲର୍, ଟିଲ୍ ବ୍ଲୁ କଲର୍ ମୋତେ ବହୁତ ପସନ୍ଦ। ମୁଁ ବହୁତ ଥର ଏମିତିଆ ଦେଖିକି ଡ୍ରେସ୍ ରହିଯାଇଛି, କିନ୍ତୁ ମୁଁ କିଣିନି, ମୋ ପାଖରେ କଲର୍ ନାହିଁ। ତ ପ୍ରଥମ ଥର ପାଇଁକା ମୁଁ ଏମିତି ଗୋଟେ କିଛି କଲର୍ ଆସିଲା ମୋ ପାଖକୁ। ତ ସାଙ୍ଗମାନେ କହିବେ ଏଇଟା କେମିତି ହେଇଛି। ଏ ସବୁ ଯାକ ତ ମୁଁ ଆପଣମାନଙ୍କୁ ଦେଖେଇବି, ତ କେଉଁଟା ସବୁଠୁ ଭଲ ଲାଗିଛି ଆପଣ କହିବେ, ଠିକ୍ ଅଛି? ତ ଏଇଟା ଏହାର ହେଉଛି ଆଗରେ ଭି ନେକ୍, ପଛରେ ବି ଭି ନେକ୍, ତ ସେମିତି। କିନ୍ତୁ ୟାର ମେନ୍ କଥା ହେଉଛି ଯେ ଗୋଟେ ଜିନିଷ ମୋତେ ଭଲ ଲାଗିଲାନି, ଏଇ ଜାଗାଟା ହେଉଛି ବହୁତ ଟ୍ରାନ୍ସପାରେଣ୍ଟ, ଆପଣ ଦେଖିପାରୁଥିବେ। ତ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ ଏଇତକ ଜାଗା ପାଇଁ। ଏପଟେ ନାହିଁ, ଏପଟେ ଏଇଟା ରହିଯାଉଛି, କିନ୍ତୁ ଏଠି ଟିକେ ଅଛି ଏଇ ଜାଗାଟା, ତ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। That's ଇଟ୍, ସରିଲା ଏଇଟା। ଆଉ ଗୋଟିଏ ହିଁ ଅଛି, ନାହିଁ ଦେଖୁଛି। ଏଇଟା ଆଉ ଗୋଟେ ଡ୍ରେସ୍ ତ କିଣିବାକୁ ଯାଇଥିଲି କହିକି ଦୁଇଟା ଡ୍ରେସ୍ ପସନ୍ଦ ଆସିଲା, ତ ମୁଁ ଦୁଇଟା ଡ୍ରେସ୍ ହିଁ ନେଇ ଆସିଲି। ତ ସେଇଟା ଗୋଟେ ବହୁତ ପସନ୍ଦ। ଏଇଟା ହେଉଛି ବହୁତ ଡିସକାଉଣ୍ଟରେ ମୋତେ ମିଳିଛି। ଆକ୍ଚୁଆଲି ତାର ପ୍ରାଇସ୍ ହେଉଛି ବହୁତ ଅଧିକ, କିନ୍ତୁ ଡିସକାଉଣ୍ଟରେ ଥିଲା କହିକି ମୁଁ ହାତ ଛଡ଼ା କଲିନି। ତ ୟାର କ'ଣ ଏପଟେ ବେଲ୍ଟ ସବୁବେଳେ ଦେଖିଥିବେ ନା ଆପଣ, ଯେତେବେଳେ କୌଣସି ସପ୍କୁ ଯିବେ, ଏଠି ଆପଣ ଯେଉଁମାନେ ରହିଛନ୍ତି ସେମାନେ ଜାଣିସାରିବେଣି, ଏଇ ଯେଉଁ ରେଡ୍ ଟ୍ୟାଗ୍ଟାକୁ ସବୁବେଳେ ଦେଖୁଥିବେ, କାହାର ରେଡ୍ ଥାଏ, କାହାର ୟେଲୋ ଥାଏ। ତ ମାନେ ଏମିତି କିଛି ନାହିଁ କି ଡ୍ୟାମେଜ୍ ପ୍ରଡ଼କ୍ଟ, କିନ୍ତୁ ସେମାନେ ବହୁତ ଜିନିଷକୁ ଡିସକାଉଣ୍ଟରେ ପକେଇ ଦିଅନ୍ତି। ତ ଏଇଟା ହେଉଛି ଆଉ ଗୋଟେ, କିନ୍ତୁ ମାନେ ସାଙ୍ଗମାନେ ଏଇ ଯେଉଁ କମ୍ଫର୍ଟ ଲେଭେଲ୍ ହେଉଛି ବହୁତ ଅଧିକ। ସେଇଟା ମୁଁ ଦେଖେଇଲି କଟନ୍, ଏଇଟା ହେଉଛି କଟନ୍ ନୁହେଁ, କିନ୍ତୁ ବ୍ଲାକ୍ ଉପରେ ବହୁତ ସାରା ଫ୍ଲାୱାର। ଫ୍ଲେୟାର ଦେଖନ୍ତୁ, ଏଇଟା ହେଉଛି ଗୋଟେ ପୁରା ଗାଉନ୍, ଫ୍ଲେୟାର ଦେଖନ୍ତୁ। ଗୋଟେ ଯେଉଁ କହନ୍ତିନି ଜେମ୍ ଲାଗିଗଲା ହାତରେ, ମୋତେ ଏଇ ଡ୍ରେସଟା ଆଣିଲା ପରେ ସେମିତିଆ ଲାଗୁଛି। ତ କେବେ ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଆଜି ହେଉଛି ଖାଲି ମୁଁ ଏମିତି ଦେଖେଇ ନେଉଛି, ଠିକ୍ ଅଛି? ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଯେଉଁ କହନ୍ତିନି that was a steal, ତ ସେମିତି ହିଁ ମୋତେ ଲାଗୁଛି। ଆଉ ଗୋଟେ ଏଇଟା ହେଉଛି ଟପ୍। ଏଇଟା ମୋତେ ଏତେଟା ପସନ୍ଦ ନାହିଁ, ତ ଏଇଟାକୁ ମୁଁ ରିଟର୍ନ କରିବି, କାହିଁକିନା ମୋତେ ଏଇ ଯେଉଁ ବେଲ୍ ସ୍ଲିଭ୍ ନା, ମୋତେ ସମହାଉ ଏଇଟା ପସନ୍ଦ ନାହିଁ। ମାନେ ପୁରା ହାତ ବହୁତ ମୋଟା ଦେଖାଯାଏ। ଅଗ୍ରି କରିବେ, କାହାକୁ ଏଇଟା ବହୁତ ପସନ୍ଦ ମାନେ ଲାଗୁଥିବ ବହୁତ ପତଳା, ଯେଉଁମାନେ ଟିକେ ପତଳା ଥିବେ, ଆମ ଭଳିଆ ମାନେ ଚେହେରାକୁ ଏଇଟା ମାନିବନି। ତ ସେଥିପାଇଁ ଏଇଟା ମୁଁ ରିଟର୍ନ କରିବି, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ବି ହେଉଛି ଏଇଥିପାଇଁକା ଦେଖିପାରୁଥିବେ, ଏଇଟା ବହୁତ ଲୋ କଟ୍ ଅଛି, ତ ସେଇଥିପାଇଁ ରିଟର୍ନ କରିବି ଏଇଟା। ସପିଂ ଦେଖୁଛନ୍ତି। ଆଉ ଏଇଟା ହେଉଛି ଲାଷ୍ଟ। ଏଇଟା ଗୋଟେ ଏମିତି ଗୋଟେ ପ୍ୟାଣ୍ଟ ମୁଁ ନେଇ ଆସିଛି। ଆକ୍ଚୁଆଲି ଇରାର ସ୍କୁଲ ଖୋଲିଯିବ କିଛି ଦିନରେ, ତ ସକାଳୁ ସକାଳୁ କିଛି ବି ଗୋଟେ ପିନ୍ଧିକି ଇରାକୁ ସ୍କୁଲ ଛାଡ଼ିବାକୁ ଯିବା ପାଇଁକା, କି ଏମିତି ଘରେ ବି ପିନ୍ଧିପାରିବେ, କିନ୍ତୁ ବାହାରେ ପିନ୍ଧା ନୁହଁ। ଅଗେନ୍ କମ୍ଫର୍ଟ ଲେବୁଲ୍ ଅଲଗା ପ୍ରକାରର। ଆଗରୁ ଗୋଟେ ଥିଲା ନା କି ଯୁଆଡ଼େ ଗଲେ ମଣିଷକୁ ଭାବିବାକୁ ପଡ଼ୁଥିଲା ଜିନ୍ସ ପିନ୍ଧିବି, ଏମିତି ପିନ୍ଧିବି, ସେମିତି ପିନ୍ଧିବି, ହାଇ ହିଲ୍ସ ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ମମ୍ ଲାଇଫ୍ ହେଉଛି ସବୁବେଳେ କମ୍ଫର୍ଟ ଲାଇଫ୍ ମାନେ ପସନ୍ଦ କରନ୍ତି ମମ୍ ମାନେ। ତ ମୁଁ ବି ହେଉଛି ସେମିତିଆ ହିଁ ଗୋଟେ।
ଏବେ ପୁରା ଯେଉଁ କ'ଣ ଫ୍ଲାଟ୍ ସୁଜ୍ ଆଉ ଏମିତି କମ୍ଫର୍ଟ ଡ୍ରେସ୍ରେ ହେଉଛି ଆମ ଲାଇଫ୍ ବିତୁଛି। ତ ସାଙ୍ଗମାନେ, ଏତିକି ରହିଲା ମୋର ସପିଂ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଢେର ସାରା ସପିଂ ମୁଁ କରିଦେଇଛି। ବହୁତ ଦିନ ପରେ ଆକ୍ଚୁଆଲି ସପିଂ ଭିଡ଼ିଓ ଆଣିଲି, ଆଉ ଯାହା ବି ସପିଂ କରିଥିଲି ସବୁ ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଯଦି କିଛି ମିସିଂ ଥିବ, ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ତ କିନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କେମିତି ଲାଗିଲା କମେଣ୍ଟ କରି କହିବାକୁ ଜମାରୁ ଭୁଲିବେ ନା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.
ମାମା ଦେଖିବା, ମାମା ଦେଖିବା। ଆଉ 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 ତୁ କାହିଁକି ମାମା ଦେଖୁଛୁ? ମୋ ମାମା ପୁଣି ମୋ ଘର ଭିତରେ ବି ଦେଖିବୁ, ଚୁଡ଼ି ବି ଦେଖିବୁ।